ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି, ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ଏବେ ଆପଣମାନଙ୍କର ବହୁତ ଥର କମେଣ୍ଟ ଆସୁଛି କି ପିଲାମାନଙ୍କୁ ପଢ଼ିବା ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପିଲାମାନେ କଥା ଶୁଣୁନାହାନ୍ତି। ପିଲାଙ୍କୁ ଟିକେ ବୁଝାନ୍ତୁ। ତାଙ୍କ ଭିତରେ ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, କୋଅର୍ଡ଼ିନେସନ୍ଟା ଭଲ ରହିବା ଦରକାର, ଯେମିତିକି ସିଏ ଆପଣଙ୍କ କଥା ବୁଝିବେ, ଶୁଣିବେ, ବସିବେ ତାଙ୍କ ପାଖରେ। ଯଦି ପିଲା ଭଗଲ ଚଗଲ ହେଉଛି, କଥା ଶୁଣୁନାହିଁ, ତାଙ୍କ ପାଖରେ ବସିକି ତାଙ୍କୁ ପଢ଼େଇବାକୁ ପଡ଼ିବ। କେହି ବି ଅଛନ୍ତି, ବଡ଼ ଶାଶୁ ଶ୍ୱଶୁର ଗୁରୁଜନ ଅଛନ୍ତି, ତାଙ୍କୁ ବି କୁହନ୍ତୁ ବସିବା ପାଇଁ। ନିଜେ ମଧ୍ୟ କିଛି ଟାଇମ୍ ଦେଇକି ତାଙ୍କ ପାଖରେ ବସନ୍ତୁ। ପିଲାଙ୍କର ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ ପିଲାମାନଙ୍କୁ ଲେଖିବାକୁ ଦିଅନ୍ତୁ, ଯେମିତି ହସ୍ତାକ୍ଷର ଲେଖାଯାଏ। ହିନ୍ଦୀ, ଇଂଲିଶ, ଓଡ଼ିଆ ଏ ତିନିଟା ଯାକ ଲାଙ୍ଗୁଏଜରେ ଆପଣ ତାଙ୍କୁ ହସ୍ତାକ୍ଷର ଖାତା କିଣିକି ଆଣି ଦିଅନ୍ତୁ। ନିଜେ ଗାର ପକାଇକି ଦେଲେ ହେବ ନାହିଁ। ଛୋଟ ପିଲା, ଟିକେ ତାଙ୍କୁ କଲର୍ ଦରକାର, ଟିକେ ସୁନ୍ଦର ହେଇଥିବ, ତାଙ୍କର ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ। ଯେମିତିକି ଏସବୁ ଖାତା ଯାହା ମୁଁ ଆପଣଙ୍କୁ ଦେଖେଇଛି, ଇଏ ହେଉଛି ଆନିର ଖାତା। ଆନି ଏଥିରେ ଲେଖେ। ଯେମିତିକି ତାଙ୍କର ସ୍କୁଲରେ କ୍ୟୁରିସିଭ୍ର ହ୍ୟାଣ୍ଡ ରାଇଟିଂ ଲେଖାଯାଏ, ତ ତାକୁ ଲେଖିବା ପାଇଁ ତାଙ୍କର କିଛି ପ୍ରି ଡିଜାଇନ୍ ନୋଟ୍ ଅଛି। ତ ସେମିତି ଆପଣ ବଜାରରୁ ଆଣିପାରିବେ। ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଯାକ ଲାଙ୍ଗୁଏଜ୍ର ଆଣିବେ। ଗୋଟେ ପିଲା ତିନିଟା ଯାକ ଲାଙ୍ଗୁଏଜ୍ ଆରାମସେ ପଢ଼ିପାରିବ। ଯେତେବେଳେ ସେ ଲେଖି ଦେଉଛି, ହସ୍ତାକ୍ଷର ଖାତାରେ ଲେଖୁଛି କିମ୍ବା କେଉଁଥିରେ ବି ଲେଖୁଛି, ଆପଣ ଟିକେ ତାକୁ ଏନକରେଜ୍ କରନ୍ତୁ। ଯେମିତିକି ଟିକେ ଭେରି ଗୁଡ଼୍ ଲେଖିଦେବେ। ଯାହା ଲେଖିଛି ଟିଚରଙ୍କ ଭଳିଆ ଆପଣ ଟିକେ ଟିକ୍ ଚିହ୍ନ ମାରିଦେବେ, ଟିକେ ସାଇନ୍ କରିଦେବେ, ତ ତାକୁ ବି ବହୁତ ଭଲ ଫିଲ୍ ହେବ କି ନାଇଁ, ମୁଁ ଲେଖିଲି ବୋଲି ମୋତେ ମାମା ଏମିତି ଭେରି ଗୁଡ଼୍ କହିଲେ, ମୋର ଟିକ୍ ଚିହ୍ନ ମାରିଦେଲେ, ମୋର ସାଇନ୍ କରିଦେଲେ। ତ ଏଇ ଟାଇପ୍ର ଆପଣ ତାକୁ ଏନକରେଜ୍ କରିବେ ପିଲାକୁ। ପିଲା ଯେତେବେଳେ କିଛି ବି ଟିକେ ଲେଖିଦେଉଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଭେରି ଗୁଡ଼୍ କୁହନ୍ତୁ, ବଢ଼ିଆ ସୁନା ପିଲାଟେ, ବଢ଼ିଆ ଲେଖିଥିଲା, ଆଉ ତ ବହୁତ ବଢ଼ିଆ କଥା ମାନୁଛି। କାହାକୁ ବି ଫୋନ୍ କରି କଥା ହେଉଛନ୍ତି, ପିଲା ବିଷୟରେ ଆପଣ କହୁଛନ୍ତି, ସେତେବେଳେ ତା'ର ବିରୁଦ୍ଧରେ ଜମା କହିବେ ନାହିଁ। ସେ ଭୁଲ କରିଥିଲେ ବି ଆପଣ କହିବେ କି ନାଇଁ, ବହୁତ ବଢ଼ିଆ ସୁନା ପିଲା, ଆଉ ସେ ତ କଥା ମାନୁଛି, ସବୁ ପଢ଼ି ଦେଉଛି, ସବୁ ମନେ ରଖିଦେଉଛି, ମୁଁ ତ ବହୁତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ବହୁତ ବଢ଼ିଆ ମନେ ରଖୁଛି, ଆଉ ତା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର। ତ ସେଇ ଜିନିଷକୁ ସେ ଶୁଣି ଶୁଣିକି ସେ ନିଜେ ଗିଲ୍ଟି ଫିଲ୍ କରିବ ମନ ଭିତରେ। ଛୋଟ ପିଲାମାନେ ବି ଗିଲ୍ଟି ଫିଲ୍ କରନ୍ତି କି ନାଇଁ, ମୁଁ ତ ଦୁଷ୍ଟ ହେଉଛି, ମୁଁ ତ କଥା ଶୁଣୁନି, ହେଲେ ମାମା ତ ବହୁତ ଭଲ କହୁଛନ୍ତି। ତ ସେଇ ଜିନିଷ ସିଏ ରିଏଲାଇଜ୍ କରିବ ଦିନେ। ତାପରେ ଧୀରେ ଧୀରେ ସିଏ ନିଜକୁ ପରିବର୍ତ୍ତନ କରିବ। ତାପରେ ପିଲାର ଯେଉଁ ହ୍ୟାଣ୍ଡ ରାଇଟିଂ କପି ଥାଏ, ଯଦି ଆପଣ ଏମିତି ଫୋର୍ ଲାଇନ୍ର ଗାର ପଡ଼ିଥିବ, ଯାହାକୁ ଆମେ ହସ୍ତାକ୍ଷର ଖାତା କହୁଛେ ଆମର ଓଡ଼ିଆରେ, ସେଇ ହସ୍ତାକ୍ଷର ଖାତାରେ ଉପର ଲାଇନ୍ଟା ସବୁବେଳେ ନିଜେ ଲେଖିବେ। ଏଠି ଦେଖନ୍ତୁ, ଉପର ଲାଇନ୍ ମୁଁ ନିଜେ ଲେଖିଛି, "Brush your teeth twice a day." ତ ବ୍ରସ୍ କେତିକି ଜାଗାରେ ଲେଖା ହେଲା, ସେତିକି ଜାଗାରେ ସିଏ ବି ବ୍ରସ୍ ଲେଖିବ। ଇୟର୍ ମୁଁ ଯେତିକି ଜାଗାରେ ଲେଖିଛି, ସିଏ ସେତିକି ଜାଗାରେ ଇୟର୍ ଲେଖିବ। ଟିଥ୍ ଯେତିକି ଜାଗାରେ ଲେଖିଛି, ସିଏ ବି ସେତିକି ଜାଗାରେ ଲେଖିବ। କହିବାର ଅର୍ଥ ହେଉଛି କି ଯେତିକି ଜାଗା ଭିତରେ ମୁଁ ମାନେ ସେଣ୍ଟେନ୍ସକୁ ଏଣ୍ଡ କରିଛି, ସିଏ ବି ସେତିକି ଜାଗା ଭିତରେ ସେଣ୍ଟେନ୍ସକୁ ଏଣ୍ଡ କରିବା ଦରକାର। ସେମିତି ନ କଲେ ତା'ର ହ୍ୟାଣ୍ଡ ରାଇଟିଂ ଭଲ ହେବ ନାହିଁ। ତାପରେ କମ୍ ଜାଗା ଭିତରେ ଅଧିକ ପାଠ ଲେଖିବାକୁ ପଡ଼ିବ। ଆକ୍ଚୁଆଲି ଆମର ଗୋଟେ ୱାର୍ଡ଼ ଆମେ ଲେଖୁଛେ, ସେ ୱାର୍ଡ଼ ଯେତିକି ଜାଗା ଭିତରେ ରହିବା କଥା ସେତିକି ଜାଗା ଭିତରେ ନ ରହିକି ଯଦି ଆମେ ତାକୁ ପୁରା ଲମ୍ବେଇ ଲମ୍ବେଇ ବଡ଼ ବଡ଼ କରି ଲେଖିବା, ତାହେଲେ ଭଲ ଦେଖାଯିବନି। ତ ସେଇ ଜିନିଷ ଶିଖାଇବା ପାଇଁ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ କପିରେ ଫ୍ରଣ୍ଟ ପେଜ୍ ବା ଉପର ଯେଉଁ ଲାଇନ୍ ଅଛି, ସେଠି ଆପଣଙ୍କୁ ନିଜେ ଲେଖିବାକୁ ପଡ଼ିବ। ନିଜେ ଲେଖିଦେବେ, ତାକୁ କହିବେ ସେଇ ଜିନିଷକୁ କପି କରି କରି ସେ ତଳକୁ ଲେଖିବ। ପିଲାକୁ ଆପଣ ଦିନରେ ତିନିଥର ପଢ଼ାଉଛନ୍ତି, ଚାରିଥର ପଢ଼ାଉଛନ୍ତି, ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାକୁ ସବୁବେଳେ ପାଠ ମିକ୍ସ କରିକି ଦେବେ। ଯେମିତିକି ଆମେ ଖାଇବା ସମୟରେ ଯଦି ଖାଲି ଆମକୁ ଭାତ ପୁଳାଇ ଦିଆଯିବ, ଆମକୁ କ'ଣ ଭଲ ଲାଗିବ? କିମ୍ବା ଖାଲି ଡାଲମା ପୁଳାଇ ଦିଆଯିବ, କ'ଣ ଭଲ ଲାଗିବ? ଭାତ, ଡାଲମା, ଶାଗ ଭଜା ଯେମିତି ଆମେ ସବୁ ମିକ୍ସ କରି ଖାଏ, ସେମିତି ତାଙ୍କୁ ପଢ଼େଇବା ସମୟରେ ଆପଣ ହ୍ୟାଣ୍ଡ ରାଇଟିଂ କପିରେ ଗୋଟେ ପେଜ୍ ଦେବେ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। ଆପଣ ଟେବୁଲ୍ ଲେଖିବାକୁ ଦେଲେ ଗୋଟେ ଟେବୁଲ୍ ଦେବେ କି ଟେବୁଲ୍ କହିଲେ ଆମେ ପଣିକିଆ ଯାହାକୁ କହୁଛେ, ଦୁଇକ ତିନିକ ଯାହା ଗୋଟେ ପଣିକିଆ ଆପଣ ଦେବେ ଲେଖିବା ପାଇଁ। ଆଡ଼ିସନ୍ ଗୋଟେ କରିବାକୁ ଦେବେ, ସବଷ୍ଟ୍ରାକ୍ସନ୍ ଗୋଟେ ଦେବେ, ଟିକେ କଲର୍ କରିବାକୁ ଦେବେ, କିମ୍ବା ଆଉ କିଛି ପେପର୍ କ୍ରାଫ୍ଟ ରହିଛି, ଯେଉଁଟାକି ଆପଣ ଚିରିକି ପେପର୍ ଛୋଟ ଛୋଟ ପିସ୍ ଦେବେ, ତାକୁ ଅଠା ଦ୍ୱାରା ସେ ଚିପକେଇବ, ସେମିତି ଗୋଟେ ପାଠ ରଖିଥିବେ। ଭେରାଇଟି ଅଫ୍ ପାଠ ରଖିଥିବେ। ତା ସହିତ ଯେତେବେଳେ ଆପଣ ତାଙ୍କୁ କୌଣସି ମାନେ ଆପଣ କିଛି ୱାର୍ଡ଼ ତାକୁ ଚାହୁଁଛନ୍ତି ସେ ଘୋଷିକି ମନେ ରଖୁ କିମ୍ବା ସେ କିଛି ଜିନିଷ ଲେଖୁ, ସେତେବେଳେ କ'ଣ କରିବେ? ଏମିତି ବକ୍ସ କରିକି ଦେବେ। ପିଲାମାନଙ୍କୁ ବକ୍ସ କରିକି ଦେଲେ ସେମାନେ ତା ଭିତରେ ଲେଖିବେ। ତାଙ୍କର ମାନେ ଏତିକି ଜାଗା ଭିତରେ ଆମେ ଏତିକି ଜିନିଷ ଲେଖିବା, ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ରହିବ। ତା ସହିତ ହ୍ୟାଣ୍ଡ ରାଇଟିଂ ବହୁତ ଭଲ ହେବ, ଧାଡ଼ି ମଧ୍ୟ ସିଧା ହେବ। ପିଲାମାନେ ଜାଣିପାରନ୍ତିନି ଲେଖିବା ବେଳେ ତାଙ୍କର ଲାଇନ୍ ସବୁ ଆଡ଼େ ସାଡ଼େ ପଳେଇ ଯାଇଥାଏ, ଗୋଟେ ଆଡ଼େ ଷ୍ଟାର୍ଟ ହେଇଥିବ, ଗୋଟେ ଆଡ଼େ ଏଣ୍ଡ ହେଇଥିବ। ତ ସେଥିପାଇଁ ଆମକୁ ବକ୍ସ କରିକି ଦେବାକୁ ପଡ଼ିବ। ଆପଣଙ୍କୁ ମୁଁ ଦେଖେଇ ଦେଇ ସୁଟ୍ କରିକି, ଆପଣ ଦେଖିପାରୁଥିବେ, ମୁଁ ସବୁ ବକ୍ସ କରିଦେଇଛି। ବକ୍ସ ଭିତରେ ହିଁ ସେ ତା'ର ଯାହା ବି ୱାର୍ଡ଼ ରହିଛି, ସେ ୱାର୍ଡ଼କୁ ସେ ବାରମ୍ବାର ଲେଖିଛି। ତ ଏମିତି ଲେଖିବା ଦ୍ୱାରା ସେ ୱାର୍ଡ଼ର ସ୍ପେଲିଂ ତା'ର ମନେ ରହିଗଲା। ତା ସହିତ ସେ ବକ୍ସ ଭିତରେ ହିଁ ଲେଖିଲା କି ଏତିକି ଜାଗା ଭିତରେ ମୋତେ ଲେଖିବାର ଅଛି।
ପିଲାକୁ ଯେତେବେଳେ ଆପଣ ଡ୍ରଇଂ ଶିଖେଇବେ, ସେତେବେଳେ ଆପଣ କିଛି ଡ୍ର କରିକି ଫାଷ୍ଟ ତାକୁ ଦେବେ। ଡ୍ର କରିକି ଦେବେ, ତାକୁ କହିବେ କଲର୍ କରିବା ପାଇଁ। ମନ ଇଚ୍ଛା ସେ କଲର୍ କରିବ, ଭୁଲ ଭାଲ କଲର୍ କରିବ। ଯେମିତିକି ଗଛର ପତ୍ର ଅଛି, ସେ ତାକୁ ଦେଇଦେବ ଲାଲ କଲର୍, ତ ସେ ତା'ର ପ୍ରଥମେ ସେମିତି ଭୁଲ କରିବ। ତାପରେ ସେ କଲର୍ କରିସାରିଲା ପରେ କିଛି ଦିନ ଯିବ, ଆପଣ ୱେଟ୍ କରିବେ। ତାପରେ ଆପଣ ତାକୁ ଶିଖେଇବେ କି କେଉଁ ଜିନିଷ କେଉଁ ରଙ୍ଗର, ସେଇ ରଙ୍ଗ ସେଇଠି ଦେବାକୁ ପଡ଼ିବ। ତାପରେ ତାକୁ ଦେବେ କଲର୍ କରିବା ପାଇଁ, ଆପଣ ତାକୁ ଦେବେ ଡ୍ର କରିବା ପାଇଁ। ଆପଣ ଫାଷ୍ଟ ଡ୍ର କରି ଦେଉଥିବେ, ତାପରେ ତାକୁ କହିବେ, ସେ ନିଜେ ଡ୍ର କରିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୁହଁ ଆନିକାକୁ ବହୁତ ଦିନ ତଳେ ୟାକୁ ଡ୍ର କରିଥିଲା। ସେ କ'ଣ କରିଛି? ସେ ଯେଉଁ ଲେଡ଼ି ତିଆରି କରିଛି, ତାଙ୍କର କାନରେ ଲଗେଇ ଦେଇଛି ଝୁମକା। ତ ସେ ଜାଣିଲା, ଇମାଜିନ୍ କଲା କି ହଁ, କାନରେ ଝୁମକା ଲଗାନ୍ତି। ଏଠି ମୁଁ ଜଗନ୍ନାଥଙ୍କର ମୁହଁ ତିଆରି କରିଦେଇଥିଲି, ତ ସିଏ ସେଠି ଲେଖିଛି କ୍ଲିନ୍, ଆଉ ସିଏ ଯେଉଁଠି ତିଆରି କରିଥିଲା ସେଠି ଲେଖିଛି ଡାର୍ଟି। କାହିଁକିନା ସେ ଭଲସେ ତିଆରି କରିପାରିନାହିଁ, କିନ୍ତୁ ସେ ତିଆରି ତ କରିଛି କି ଜଗନ୍ନାଥଙ୍କର ମୁହଁ ଏମିତି, ଆଖି ଏମିତି, ନାକ ଏମିତି, ମୁକୁଟ ଏମିତି। ତ ପିଲାମାନେ ଇମାଜିନ୍ କରିବେ, ତାଙ୍କ ମନ ଭିତରେ ଯାହା ବି ଥିବ ସେମାନେ ସେଇ ଜିନିଷକୁ ଡ୍ର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ତାଙ୍କୁ ଆମକୁ ଛୁଟ ଦେବାକୁ ପଡ଼ିବ କି ତୋ ମନ ଇଚ୍ଛା ତୁ ଡ୍ର କର, ତୋତେ ଯାହା ମନକୁ ଆସୁଛି, ଘରେ ଯାହା ଦେଖୁଛୁ ତୁ ଡ୍ର କର। ଏଇଭଳିଆ ଆପଣଙ୍କୁ କହିବାକୁ ପଡ଼ିବ। କେବେ ବି ତାଙ୍କୁ କୌଣସି ଜିନିଷରେ ବାନ୍ଧି ଦେବେ ନାହିଁ କି ହଁ, ତୋତେ ମ୍ୟାଙ୍ଗୋ ହିଁ ଡ୍ର କରିବାର ଅଛି, ତୁ ମ୍ୟାଙ୍ଗୋ ଡ୍ର କରିବୁ, ସେମିତି ନୁହେଁ। ତାଙ୍କୁ କହିବେ ତୁ କି ତୋର କ'ଣ ଇଚ୍ଛା ହେଉଛି, ତୁ ତୋ ଇଚ୍ଛା ଅନୁସାରେ ଗୋଟେ ଡ୍ର କରିକି ଦେଖା। ସେମିତି କଲେ ସେମାନେ ଆକୃଷ୍ଟ ହେବେ ମାନେ କଲର୍ କରିବା ପ୍ରତି, ତ ସେମାନେ ଭଲ କଲର୍ କରିପାରିବେ। ସେମିତି ନୁହେଁ କି ପୁରା ବହୁତ ସୁନ୍ଦର ହେବା ଦରକାର, କିନ୍ତୁ କଲର୍ କରିବା ଦରକାର। ପେପର ୱେଷ୍ଟ କରିବା ଭଲ ଅଭ୍ୟାସ ନୁହେଁ। ନିଜେ ୱେଷ୍ଟ କରିବେ ନାହିଁ କିମ୍ବା ପିଲାମାନଙ୍କୁ ଶିଖେଇବେ କି ଯେମିତି ହେଲେ ପେପର ଆମକୁ ସଞ୍ଚୟ କରିବାର ଅଛି, କମ୍ ଜାଗାରେ ବି ଆମକୁ ଲେଖିବାର ଅଛି। ତ ଛୋଟ ଛୋଟ ବକ୍ସ କରିଦେବେ, ତା ଭିତରେ ସେ ଲେଖିବ। ପିଲାମାନଙ୍କୁ ସବୁବେଳେ ପୁରୁଣା ପାଠ ସହିତ ଯେମିତି ହେଲେ ଟଚ୍ ରଖିଥିବେ। ଯେମିତିକି ଛୁଟି ଚାଲିଛି କିମ୍ବା ଗୋଟେ ଦିନ ହୋମୱାର୍କ ଆସିନି ତାଙ୍କର କିମ୍ବା ଟାଇମ୍ ବଳି ପଡ଼ୁଛି, ସଣ୍ଡେ ଅଛି, ସେଇଦିନ ଟିକେ ପୁରୁଣା ପାଠକୁ ରିଭିଜନ୍ କରିଦେବେ। ଯେମିତିକି ABCD ବି, ମାନେ ଗୋଟେ ଗୋଟେ ପିଲା କ୍ଲାସ୍ 2 3ରେ ପଢ଼ୁଥିବେ, ବେଳେବେଳେ ସେ ABCD କହିବା ସମୟରେ ମଧ୍ୟ ତାଙ୍କର ଭୁଲ ହେଇଯାଏ। କାହିଁକି ନା ଆମେ ଭାବେ ABCD ତ ତାର ମନେ ରହିଗଲା, ଆମେ କାହିଁ ତାକୁ ରିଭିଜନ୍ କରିବା? ତେଣୁ ତାଙ୍କୁ ରିଭିଜନ୍ କରାଉଥିବେ, ପୁରୁଣା ପାଠକୁ ଟିକେ ଟିକେ ମନେ ପକାଉଥିବେ ସବୁବେଳେ।
I like to exercise in workbook.
ଆନି ଯେଉଁ ୱାର୍କ ବୁକ୍ କଥା କହିଲା, ସେଇ ୱାର୍କ ବୁକ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ୱାର୍କ ବୁକ୍ ସବୁଠାରୁ ବଢ଼ିଆ ଜିନିଷ ପିଲାମାନଙ୍କୁ ପଢ଼ାଇବା ପାଇଁ। ୱାର୍କ ବୁକ୍ର କାମ ହେଉଛି, ସେଥିରେ କିଛି ପ୍ରି ଡିଜାଇନ୍ କୋଶ୍ଚିନ୍ ରହିଥାଏ। ଯେଉଁ ପାଠ ସେମାନେ ସ୍କୁଲରେ ପଢ଼ୁଛନ୍ତି ବା କ୍ଲାସ୍ରେ ପଢ଼ୁଛନ୍ତି, ସେଇ ପାଠକୁ ସୁନ୍ଦର ଭାବରେ ସେମାନେ କୋଶ୍ଚିନ୍ରେ କନଭର୍ଟ କରିଥାନ୍ତି। ତ ସେଇ କୋଶ୍ଚିନ୍କୁ ପିଲାମାନେ ଦେଖିକି ଖୁସି ହୁଅନ୍ତି, ତା'ର ଆନ୍ସର୍ ସେମାନେ କରିବା ପାଇଁ ଖୁସି ହୁଅନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି ସୁଟ୍ କରିକି ୱାର୍କ ବୁକ୍ ଭିତରେ କି କେମିତି ସବୁ ଡିଜାଇନ୍ କରାଯାଇଛି। ପିକ୍ଚର ଅଛି ସେଠି, କିଛି କଲର୍ କରିବା ପାଇଁ ଅପସନ୍ ରହିଥାଏ, ଜଏଣ୍ଟ କରିବେ, ଟିକ୍ ଚିହ୍ନ ଦେବେ, କ୍ରସ୍ ଚିହ୍ନ ଦେବେ, ଯେଉଁଟାକି ପିଲାମାନଙ୍କୁ ଖୁସି ଲାଗେ। କିଛି ରହିଥାଏ ଫିଲ୍ ଇନ୍ the blanks, ଏମିତି କିଛି ଡ୍ର କରିବାକୁ ଛୋଟ ଛୋଟ ଦେଇଥାଏ। ତ ଏଇ ୱାର୍କ ବୁକ୍ ଆପଣ ନେଇକି ଆସିବେ। ୱାର୍କ ବୁକ୍ ଆପଣ ବଜାରରେ ଖୋଜିବେ, ଆପଣଙ୍କୁ ମିଳିଯିବ, ଯେଉଁ କ୍ଲାସ୍ରେ ଆପଣଙ୍କ ପିଲା ପଢ଼ୁଥିବ। ଯଦି ମିଳୁନାହିଁ, କୌଣସି କାରଣବଶତଃ ଆପଣଙ୍କ ପାଖରେ ୱାର୍କ ବୁକ୍ ନାହିଁ, ତାହେଲେ ଆପଣ ୱାର୍କ ବୁକ୍ର ପ୍ୟାଟର୍ନ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭଲ ଭାବେ ସୁଟ୍ କରିକି ଦେଖାଇବାକୁ ଚେଷ୍ଟା କରିଛି। ଆପଣ ନିଜେ ଘରେ ପିଲାମାନଙ୍କ ପାଇଁ ଫ୍ରି ଟାଇମ୍ରେ ଏମିତି ୱାର୍କ ବୁକ୍ ତିଆରି କରିପାରିବେ। କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ କି ୱାର୍କ ବୁକ୍ ଆମେ କେମିତି ତିଆରି କରିବା। ୱାର୍କ ବୁକ୍ କହିଲେ କିଛି କୋଶ୍ଚିନ୍ ଆପଣ ତିଆରି କରିବେ, ଯାହାକି ଇଣ୍ଟରେଷ୍ଟିଂ ହେଇଥିବ ଆଉ ସର୍ଟ କୋଶ୍ଚିନ୍ ହେଇଥିବ ଆଉ ପିଲାମାନେ ଦେଖିକି ଖୁସିରେ ତାକୁ କରୁଥିବେ। ତ ସେମିତି କିଛି କୋଶ୍ଚିନ୍ ପ୍ୟାଟର୍ନ ଆପଣ ନିଜେ ଘରେ ତିଆରି କରିବେ। ଆପଣ ଭାବୁଥିବେ କେତେବେଳେ ତିଆରି କରିବି, ସମୟ ତ ହେଉନାହିଁ। ମୁଁ ଯେତେବେଳେ ଆନି ପାଇଁ କୋଶ୍ଚିନ୍ ପ୍ୟାଟର୍ନ ତିଆରି କରୁଥିଲି, ଆନି ଯେତେବେଳେ ନର୍ସରୀରେ ପଢ଼ୁଥିଲା, ମୁଁ ସେବେଠାରୁ ତା ପାଇଁ ୱାର୍କବୁକ୍ ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ତିଆରି କରେ। ମୁଁ ରାତିରେ ତିଆରି କରେ, ମୋତେ ଦିନରେ ସମୟ ହୁଏ ନାହିଁ। ରାତିରେ ସମସ୍ତେ ଶୋଇଲା ପରେ ମୁଁ କୋଶ୍ଚିନ୍ ପ୍ୟାଟର୍ନ ତିଆରି କରେ। 2-3 ପେଜ୍ କରିକି ତା ପାଇଁ ରଖିଦେଇଥିବି। ସପୋଜ୍ ସଣ୍ଡେ ଅଛି, ମୁଁ ସଟରଡେ ଦିନ କରିଦେଇଥିବି, ସେ ସଣ୍ଡେ ଦିନ ତାକୁ କରିଦେବ, ତାପରେ ସେ ଖେଳିବ। ତ ସେମିତି କିଛି ଆପଣଙ୍କୁ କରିବାକୁ ପଡ଼ିବ, କରିବାକୁ ପଡ଼େ। ଆକ୍ଚୁଆଲି କଷ୍ଟ ହେଉଛି, ମୁଁ ବୁଝିପାରୁଛି। ଆପଣମାନେ ଘର କାମ ସବୁ ମାନେ ମ୍ୟାନେଜ୍ କରିପାରୁନାହାନ୍ତି, ବାଲାନ୍ସ କରିପାରୁନାହାନ୍ତି, କଷ୍ଟ ଟିକେ ହେବ। ଏ ଟାଇମ୍ଟା ହିଁ ସେଇଭଳିଆ। ତ ମୋତେ କ'ଣ ଭାବୁଛନ୍ତି କଷ୍ଟ ହୁଏନି? ମୋତେ ବି କଷ୍ଟ ହୁଏ। ମୁଁ ବି ଚେଷ୍ଟା କରେ କରିବା ପାଇଁ। ନର୍ସରୀ ଟାଇମ୍ରେ ମୁଁ କରୁଥିଲି, କିନ୍ତୁ ବର୍ତ୍ତମାନ ଖୁସିର କଥା କି ୱାର୍କ ବୁକ୍ ମିଳିଯାଉଛି ତାଙ୍କରି ନିଜ ସ୍କୁଲର। ନଚେତ ଆପଣ ଏମିତି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟର ରହୁଛି, କଲର୍ ପ୍ରିଣ୍ଟର କିଛି ଆବଶ୍ୟକତା ନାହିଁ, ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏମିତି ମଧ୍ୟ ପ୍ରିଣ୍ଟ କରିପାରିବେ, ଯେଉଁଥିରେ କି ସିଏ ଖୁସି ହେଇକି ଆନ୍ସର୍ ସବୁ କରିବାକୁ ଲାଗିବ।
ପିଲାଙ୍କୁ ପଢ଼େଇବା ସମୟରେ ଜମା ବହୁତ ଗୁଡ଼ିଏ ପାଠ ଦେଖେଇବେ ନାହିଁ। ସବୁବେଳେ କହିବେ ବହୁତ କମ୍ ଅଛି, ଦୁଇ ଚାରିଟା ଅଛି, ଲେଖିଦେବୁ, ଏତିକି ଟିକେ ପଢ଼ିଦେବୁ, ଏମିତି କହିବେ। ବହୁତ କମ୍ କହିବେ। ପୁଳେ ଖାତା ବହି ଆଣିକି ତାଙ୍କ ପାଖରେ ଥୋଇଦେବେ ନାହିଁ। ଗୋଟେ ପେଜ୍ ଦେବେ, ସେ ଯେମିତି କରିସାରିବ, ତାପରେ କହିବେ କି ଆଉ ଗୋଟେ ପେଜ୍ ଅଛି, ଏତିକି ଟିକେ ଖାଲି କରିଦେ, ତାପରେ ଖେଳିବୁ, ମଜା କରିବୁ। ଗୋଟେ କିଛି ଗୋଟେ ଲୋଭନୀୟ ଜିନିଷ ଦେଖେଇବେ। ଆମେ କ'ଣ କରେ, ଗୋଟେ ଲୋଭନୀୟ ଜିନିଷ ଦେଖିଲେ, ସପୋଜ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆଗରୁ ଯେତେବେଳେ ଗାଁରେ ଯାତ୍ରା ହେଉଥିଲା, ଡ୍ରାମା, ଯାତ୍ରା ଏସବୁ ହୁଏ ନା, ଡ୍ରାମା ହୁଏ ନା, ନିଶ୍ଚୟ ହେଉଥିବ ଆପଣଙ୍କ ଗାଁରେ। ତ ସେତେବେଳେ କ'ଣ ହୁଏ, ଘରେ ସମସ୍ତେ ଶୀଘ୍ର ଶୀଘ୍ର କାମ କରିଦିଅନ୍ତି। ଆରେ, କାମ ସାରିଦିଅ ଶୀଘ୍ର ଶୀଘ୍ର, କାହିଁକିନା ରାତିରେ ଆମେ ଯାତ୍ରା ଦେଖିବାକୁ ଯିବା ନା, ଶୀଘ୍ର କାମ ସରିବା ଦରକାର। ତ ସେଇ କାମ ଆମେ ଅଲଗା ସମୟରେ କରିବା, ଫୁଲ୍ ଡେ ସେମାନେ ନେଇଯିବେ ସେଇ କାମ କରିବା ପାଇଁ। ସେଇ ଖାଇବେ, ବାସନ ମାଜିବେ, ସେଇ କାମ ପୁରା ହୋଲ୍ ଡେ ଲାଗିଯିବ ତାଙ୍କର। କିନ୍ତୁ ଯେଉଁଦିନ ଯାତ୍ରା ଦେଖିବାକୁ ଯିବାର ଥିବ, ସେଦିନ ଶୀଘ୍ର ସରିଯିବ କାମ। ତ କେମିତି ହୁଏ, ସେଟା ତରତର ହେଇକି କରନ୍ତି। ତ ସେଇ ଟାଇପ୍ର ଆପଣ କିଛି ଏମିତି ଲୋଭନୀୟ ଜିନିଷ ପିଲାକୁ ଦେଖେଇବେ, ଯେଉଁ ଲୋଭରେ ପଡ଼ିକି ସେ ଶୀଘ୍ର ଶୀଘ୍ର କାମ କରିବା ପାଇଁ ଚେଷ୍ଟା କରିବ। ଏମିତି ଗୋଟେ ସ୍କ୍ରାପ୍ ବୁକ୍ ଆପଣ ନିଶ୍ଚୟ ରଖିବେ। ସ୍କ୍ରାପ୍ ବୁକ୍ କହିଲେ କିଛି କଲର୍ ବାଲା ପେପର୍ ତା ଭିତରେ ଥିବ, ତାକୁ ଚିରିକି ଛୋଟ ଛୋଟ କରିକି ପିଲାମାନେ ଡ୍ରଇଂ ଉପରେ ଚିପକେଇବେ, ମାନେ ଅଠାରେ ଲଗେଇବେ। କିଛି ଡ୍ର କରିଦେବେ, ଡ୍ର ଉପରେ କରିକି ସେଇ ପିକ୍ଚର ଉପରେ ସେଇ କାଗଜକୁ ସେମାନେ ଲଗେଇବେ। ଡ୍ର କରିବା ସହିତ କେବେ କେବେ ଆପଣ ତାଙ୍କୁ କହିବେ ସ୍କ୍ରାପ୍ ବୁକ୍ରୁ କାଗଜ ଚିରିକି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଟରଫ୍ଲାଏ ମୁଁ ଡ୍ର କରିଦେଇଛି। ତାପରେ ସବୁ କାଗଜ, ଭିନ୍ନ ଭିନ୍ନ କଲର୍ର କାଗଜ, ସେ ସବୁ ଚିରିକି ସ୍କ୍ରାପ୍ ବୁକ୍ରୁ ଅଠାରେ ଲଗେଇକି ଏଠିରେ ପେଷ୍ଟ କରିଛି। ତ ଆକୁ ପେପର କ୍ରାଫ୍ଟ ବୋଲି କୁହାଯାଏ ବା ପେପର ୱାର୍କ ବୋଲି କ୍ଲାସ୍ରେ କୁହନ୍ତି। ତ ଏମିତି ପିଲାମାନଙ୍କୁ ଦେବେ, ସେମାନେ ଖୁସି ହେବେ। ଆନିର ଯେଉଁ ଡ୍ରଇଂ କପି ଅଛି, ମୁଁ ତାକୁ ବି ଆପଣଙ୍କୁ ଦେଖାଇ ଦେଇଛି। ଇଏ କିଛି ପତ୍ରକୁ ଆଣିକି ପତ୍ର ଉପରେ ୱାଟର କଲର୍ ଲଗେଇକି ତାକୁ ମଧ୍ୟ ଚିପକେଇ ଦେଇଛନ୍ତି ଖାତାରେ। ତ ପତ୍ରର ଯେଉଁ ସେପ୍ ଅଛି, ସେ ସେପ୍ ପଳେଇ ଆସିଛି ଖାତା ଉପରକୁ। ତ ଆପଣଙ୍କର ପିଲାର ସ୍କୁଲରେ ଯଦି ଏମିତି କରାଯାଉଥିବ, ତ ଆପଣ ଏସବୁ ଜାଣିଥିବେ। ଯଦି କାହାର ସ୍କୁଲରେ କରାଯାଉ ନାହିଁ, ତାହେଲେ ଆପଣ ଏଇ ଟାଇପ୍ର କରିବେ। ପିଲାଙ୍କ ପାଠକୁ ସବୁବେଳେ ଇଣ୍ଟରେଷ୍ଟିଂ କରାଇବେ। ଇଣ୍ଟରେଷ୍ଟିଂ ଜିନିଷକୁ ପିଲାମାନେ ଭଲ ପାଆନ୍ତି। କିଛି ମଜାଦାର ଜିନିଷ, ମଜା ହେଲେ ସେମାନେ ନାଚିବେ, ଖେଳିବେ, ଖୁସିରେ ସେ କାମ କରିବାକୁ ଚାହିଁବେ। ତ ଆପଣ ଦେଖିପାରୁଥିବେ, ଏସବୁ ସ୍କ୍ରାପ୍ ବୁକ୍ରୁ ମାନେ ପେପର ଚିରା ଯାଇକି କରାଯାଇଛି। ତ ଏଇ ଟାଇପ୍ର ଆପଣ ପିଲାକୁ କରିବା ପାଇଁ ଦେବେ, ଯାହାଦ୍ୱାରା କି ସେ ଇଣ୍ଟରେଷ୍ଟ ସହିତ ପାଠ ପଢ଼ିବ, ଖୁସି ହେଇଯିବ। ପିଲାର ସ୍କୁଲରେ ଯେତିକି ପାଠ ପଢ଼ାଯାଉଛି, ଯେତିକି କପି ଅଛି, ବୁକ୍ ଅଛି, ତା ଭିତରେ ଆପଣ ଦେଖିବେ ଯେମିତିକି ମ୍ୟୁଜିକ୍ ପାଇଁ କିଛି ଗୋଟେ ସ୍ପେସ୍ ରହିବା ଦରକାର। ଯଦି ତାଙ୍କ ସ୍କୁଲରେ ମ୍ୟୁଜିକ୍ ପଢ଼ାଉନାହାନ୍ତି, ତାହେଲେ ଆପଣ ମ୍ୟୁଜିକ୍ର ଗୋଟେ କପି ଅଲଗା ରଖିବେ, ଯେଉଁଥିରେ କି ପ୍ରେୟାର କିଛି ବି ତାକୁ ଆପଣ ଶିଖେଇବାକୁ ଚାହୁଁଥିବେ, ଆମର ନ୍ୟାସନାଲ୍ ସଙ୍ଗ୍ ଇତ୍ୟାଦି, ସେସବୁ ତା ଦେହରେ ଲେଖିକି ତାକୁ କହିବେ ବୋଲିବା ପାଇଁ, ଲେଖିବା ପାଇଁ। ତ ଯେମିତି ଗୀତ ପ୍ରତି ତା'ର ଇଣ୍ଟରେଷ୍ଟ ରହିବ। ତା ସହିତ ଜିକେର ମଧ୍ୟ ଗୋଟେ କପି କରିବେ। ଜିକେରେ ଆପଣ ଆମର କେତେ ଷ୍ଟେଟ୍ ଅଛି, କେତେ ଆମର ନ୍ୟାସନାଲ୍ ଫ୍ଲାଗ୍ କ'ଣ, ଏଇ ଟାଇପ୍ର ଯେଉଁ ଆମର ଜିକେ ରହୁଛି, ଛୋଟ ଛୋଟ, ଯାହା ପିଲାମାନେ ମନେ ରଖିପାରିବେ। ଛୋଟ କ'ଣ, ବହୁତ ବଡ଼ ବଡ଼ ଜିନିଷ ପିଲାମାନେ ମନେ ରଖନ୍ତି। ତ ଯାହା ବି ଜିକେ ଆପଣ ପିଲାକୁ ଶିଖେଇବାକୁ ଚାହୁଁଥିବେ, ସେ ଜିକେ କପିରେ ଆପଣ ତା'ର ଲେଖେଇ ଦେଇପାରିବେ। ଯେତେ ଥର ବି ପିଲା ପଢ଼ିବ, ତା ସାଙ୍ଗରେ ଆପଣ କଲର୍ର ଅପସନ୍ଟା ଯେମିତି ହେଲେ ରଖିଥିବେ। କଲର୍ କଲେ ପିଲାମାନେ ଖୁସି ହେଇଯାଆନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯଦି କରିନଥିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।